आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, କଣ କରୁଛ? ଛାଡ଼ ମତେ, କିଏ ଆସିଯିବ ଏଠିକି।
ଆରେ ନାଇଁ, କେହିବି ଆସିବେନି। ଜେଜେ, ବାପା, ମା ସମସ୍ତେ ଖାଉଛନ୍ତି। ଆଉ ଶୁଭ୍ରାକୁ ମୁଁ ସେମାନଙ୍କ କଥା ବୁଝିବା ପାଇଁ ଦାୟିତ୍ୱରେ ଲଗେଇ ଦେଇଆସିଛି। ତ ଏବେ ଆମ ଦି ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ଆସିବେନି।
ଆଚ୍ଛା, ତାହେଲେ ଏଠି ଏମିତି ବଦମାସି କରିବା ପାଇଁ ତମେ ନିଜେ ନ ଖାଇକି ମାଙ୍କୁ ଖାଇବାକୁ ବସେଇକି ପଳେଇ ଆସିଲ ନା?
ହୁଁ।
ହେଲେ ଭାଗ୍ୟ, ସେ ଝିଅ ତମକୁ ଖାଲି ହିରୋ ପାଇଁ ଅଫର ଦେଇଛନ୍ତି ନା, ଏଯାଏଁ ତ କିଛି ଫାଇନାଲ ହେଇନି।
ନାଇଁ ରେଖା, ସବୁ କିଛି ଫାଇନାଲ ହେଇସାରିଛି। ଇନଫ୍ୟାକ୍ଟ ଆଉ 2 ସପ୍ତାହ ଭିତରେ ସୁଟିଂ ବି ଆରମ୍ଭ ହେଇଯିବ। ଆଉ ସେ ଝିଅ, ସିଏ ହିଁ ହେଉଛନ୍ତି ସେ ଫିଲ୍ମର ହିରୋଇନ। ଆଉ ସେ ମୋତେ ଏକଥା ବି କହିଛନ୍ତି ଯେ ସେ ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ସେମାନେ କେମିତି ମୋତେ ହିରୋ ଭାବରେ ନେବେ, ଏ କଥା ପାଇଁ ସିଏ ହିଁ ସେମାନଙ୍କୁ ମନେଇ ନେବେ।
ଏଇଟା ତ ବହୁତ ଖୁସିର କଥା। ଆଉ ହଁ, ମୁଁ ତମକୁ ଆଜି ହିଁ କହିଥିଲି ନା କି ଆଜି ଯେମିତି ହେଲେ ବି ତମକୁ ତମ ମନପସନ୍ଦର ରୋଲ ନିହାତି ମିଳିଯିବ। ଆଉ ଏବେ ଦେଖ, ମୋ କଥା ସତ ବି ହେଇଗଲା। ମାନେ ତମକୁ ଫିଲ୍ମରେ ଫାଇନାଲି ହିରୋ ହବାର ସୁଯୋଗ ମିଳିଗଲା।
Thank you Rekha.
ମା, ଆଜି ଏତେ ଦିନ ପରେ ଶୁଭ୍ରାଙ୍କୁ ଏମିତି ଦେଖିକି ମତେ ବହୁତ ଖୁସି ଲାଗିଲା। ଯା ହଉ, ଏତେ ଦିନ ପରେ ସେ ଆମମାନଙ୍କ ସାଙ୍ଗେ ଟିକେ କଥା ତ ହେଲେ।
ହଁ, ଆଗରୁ ମୁଁ ତାକୁ ଏମିତି କେବେ କାନ୍ଦିବାର ଦେଖୁନଥିଲି, ହେଲେ ଏବେ ସବୁବେଳେ ଗୋଟେ ଜାଗାରେ ମୁହଁ ଶୁଖେଇ ବସି ରହୁଥିଲା। ମତେ ବି ଏସବୁ ଦେଖି ବହୁତ ଖରାପ ଲାଗୁଥିଲା। ଅବଶ୍ୟ ତା ଜୀବନରେ ଯାହା ସବୁ ଘଟିଯାଇଛି ସେସବୁ ଭୁଲିବା ତା ପାଇଁ ଏତେ ସହଜ କଥା ନୁହେଁ।
ଯାହା ବି ଘଟିଛି ଖାଲି ମୋ ସହିତ ନୁହେଁ, ଆମ ସମସ୍ତଙ୍କ ସହିତ ଘଟିଛି। ମୁଁ ତ କହିବି ସବୁଠୁ ଅଧିକ କଷ୍ଟ ତମେମାନେ ସହିଛ। ତଥାପି ତମେ ସମସ୍ତେ ଏ ପରିସ୍ଥିତିକୁ ବହୁତ ସାହସର ସହିତ ସାମ୍ନା କରିଛ। ତାହେଲେ ମୁଁ ଏତେ ଦିନ ଧରିକି ମନ ଦୁଃଖ କରିକି କେମିତି ବସି ପାରିଥାନ୍ତି? ଏଇଟା କ'ଣ କେବେ ସମ୍ଭବ କି?
ଦେଖୁଛ ତ ଆମ ଚୁଟକି କେତେ ମ୍ୟାଚ୍ୟୁର ହେଇଗଲାଣି।
ହଁ, ମୁଁ ଏବେ ସେଇଟା ହିଁ ଲକ୍ଷ୍ୟ କରୁଥିଲି।
ଆଚ୍ଛା ହଉ ଶୁଣ, ସେପଟେ ବାପା ଆଉ ଜେଜେ କେତେବେଳୁ ଖାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଗୋଟେ କାମ କର, ମତେ ଥାଳି ଦେଇଦିଅ, ମୁଁ ନେଇଯିବି।
ହଉ ରହ ରହ, ତୁ ତରକାରୀ ପତ୍ର ନେଇଯା, ମୁଁ ପରଟା ନେଇକି ଯାଉଛି। ନେଇପାରିବୁ ତ?
ହଁ।
ଚାଲ।
ମା, ଆପଣ ସେତିକି ପରଟା ନେଇକି ଯାଆନ୍ତୁ, ମୁଁ ଆଉ ନେଇକି ଯାଉଛି।
ହଁ। ଭାଗ୍ୟ, ତୁ ବି ଚାଲ, ସେମାନଙ୍କ ସାଙ୍ଗେ ବସି ଖାଇଦବୁ।
ନାଇଁ ମା, ମୁଁ ଏବେ ଖାଇବିନି, ମତେ ନା ଜମା ଭୋକ ନାହିଁ ଏବେ।
ତୁ ନିଜକୁ ଏତେ ଚାଲାକ ବୋଲି ଭାବନି, ଚାଲ ମୋ ସାଙ୍ଗରେ।
ସମସ୍ତେ କେତେ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଦର୍ଶ ସମସ୍ତଙ୍କ ମନରେ ଯୋଉ ଦୁଃଖ ଦେଇଛନ୍ତି, ସେ ଦୁଃଖକୁ ଭୁଲିବା ଏମାନଙ୍କ ପାଇଁ ଜମା ବି ଏତେ ସହଜ ହବନି।
ଏଇ ପ୍ଲାନ୍ଟା ମୁଁ ଆଉ ମୋ ସ୍ୱାମୀ ଆଦର୍ଶ ମିଶିକି ଖେଳିଛୁ, ଯାହାଦ୍ୱାରା ଏ ଘର ଆଉ ଏ ଘରର ସମ୍ପତ୍ତି ସବୁ କିଛିକୁ ଆମ ନିଜ ନାଁରେ କରିପାରିବୁ।
ନାନୀ, ତୁ ମୋ ସାଙ୍ଗରେ ଯୋଉ ବିଶ୍ୱାସଘାତକତା କରିଛୁ ନା, ସେ ସବୁକୁ ବି ମୁଇଁ ଜମା ବି ଏତେ ଜଲ୍ଦି ଭୁଲି ପାରିବିନି। ବୋଉ ମତେ ଛାଡ଼ିକି ଯିବା ପରେ ମୋ ଜୀବନରେ ବାପା ଆଉ ବୋଉଙ୍କ ସ୍ଥାନ ମୁଁ ତତେ ଦେଇଥିଲି, କିନ୍ତୁ ତୁ ହିଁ ମୋ ମନରେ ଏତେ କଷ୍ଟ ଦବୁ, ଏତେ ଦୁଃଖ ଦବୁ ବୋଲି କେବେ ବି ଭାବିନଥିଲି। ଆଉ ଏବେ ନା, ଏବେ ଯେତେ ଚେଷ୍ଟା କଲେ ବି ସେ ସବୁ ଦୁଃଖକୁ ଭୁଲିବା ପାଇଁ ଜମା ବି ସମ୍ଭବ।
କ'ଣ କରୁଛ? ଛାଡ଼ ମତେ, କିଏ ଆସିଯିବ ଏଠିକି।
ଆରେ ନାଇଁ, କେହିବି ଆସିବେନି। ଜେଜେ, ବାପା, ମା ସମସ୍ତେ ଖାଉଛନ୍ତି। ଆଉ ଶୁଭ୍ରାକୁ ମୁଁ ସେମାନଙ୍କ କଥା ବୁଝିବା ପାଇଁ ଦାୟିତ୍ୱରେ ଲଗେଇ ଦେଇଆସିଛି। ତ ଏବେ ଆମ ଦି ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ଆସିବେନି।
ଆଚ୍ଛା, ତାହେଲେ ଏଠି ଏମିତି ବଦମାସି କରିବା ପାଇଁ ତମେ ନିଜେ ନ ଖାଇକି ମାଙ୍କୁ ଖାଇବାକୁ ବସିକି ପଳେଇ ଆସିଲ ନା?
ହୁଁ। ରେଖା, ରେଖା, ଇଏ କଣ ହେଇଛି? ତମ ମୁଣ୍ଡରେ କଟ୍ ଲାଗିଲା କେମିତି?
କଥା କଣ କି, ଆଜି ମୁଁ ଯୋଉଠି କାମ କରିବାକୁ ଯାଇଥିଲି ନା, ସେଠି ମତେ ଆଜି ବହୁତ ମାଡ଼ ଖାଇବାକୁ ପଡିଲା।
ମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ତମେ ଖାଲି ଏତିକି କଣ ଦେଖୁଛ? ମୋ ମୁଣ୍ଡରୁ ଗୋଡ଼ ଯାଏଁ ଏମିତି କୌଣସି ବି ଜାଗା ନଥିବ ଯୋଉଠି ମତେ ଏତେ ବଡ଼ ବଡ଼ ଅସ୍ତ୍ର ଫିଙ୍ଗା ନ ହେଇଥିବ। ଆଉ ସେମିତିରେ ବି ଲାଷ୍ଟକୁ ତ ମତେ ଧକ୍କା ବି ମରାଗଲା।
ରେଖା, ତମେ ବାସ୍ ମତେ ଏତିକି କୁହ, ତମକୁ ଏମିତି କିଏ ମାରିଛି? ଆଉ ମୁଁ ବୁଝିପାରୁନି, ତମେ ଏସବୁ କଥା ଏମିତି ହସି ହସି କହୁଛ କାହିଁକି?
ତମେ ଏତେ ସିରିୟସ୍ ହୁଅନି କି ରାଗନି, ମୁଁ ତମକୁ ସବୁ କଥା କହୁଛି। ଆକ୍ଚୁଆଲି ଆଜି ଗୋଟେ ନ୍ୟୁଜ୍ ପେପର ଆଡ୍ ଦେଖିକି ମୁଁ ଗୋଟେ ଘରକୁ ଯାଇଥିଲି।
ରେଖା, ମୁଁ ବୁଝିପାରୁନି ତମେ ହଠାତ୍ କେୟାର ଟେକର କାମ କରିବା ପାଇଁ କାହିଁକି ଇଚ୍ଛା କରୁଛ? ତମେ ଏତେ ପାଠ ପଢିଛ, ଆଟଲିଷ୍ଟ କୌଣସି ଗୋଟେ ଆୟୁର୍ବେଦିକ କ୍ଲିନିକ କିମ୍ବା ହସ୍ପିଟାଲରେ ତମେ ଜବ୍ ପାଇଁ ଆପ୍ଲାଏ କରିପାରିଥାନ୍ତ।
ନାଇଁ ଭାଗ୍ୟ, ମୁଁ କଲେଜରେ ପାଠ ପଢ଼ିବାର ଗୋଟେ ବର୍ଷ ବି ପୁରା ହେଇନି, ଆଉ ସେଥିପାଇଁ କେହି ବି ମୋ ଉପରେ ଭରସା କରିକି ମୋତେ ତାଙ୍କ କାମରେ ରଖିପାରୁନାହାନ୍ତି। ଆଉ ସେମିତିରେ ବି ତମେ ଟିକେ ବୁଝିବାକୁ ଚେଷ୍ଟା କର କି ଏବେ ଆମର ଯାହା ପରିସ୍ଥିତି ଅଛି ନା, କିଛି ବି କାମ କରିକି ବାସ୍ ପଇସା ରୋଜଗାର କରିବାକୁ ପଡ଼ିବ। ଆଉ ହଁ ଭାଗ୍ୟ, ଏଇ ଚାକିରିରେ ନା ମୋତେ ଭଲ ଦରମା ମିଳୁଛି, ତ ବାସ୍ ସେଥିପାଇଁ ମୁଁ ଏ କାମ କରିବାକୁ ରାଜି ହେଇଯାଇଛି।
ମୁଁ ବୁଝୁଛି ରେଖା, ମୁଁ ସବୁ କିଛି ବୁଝୁଛି, ହେଲେ ତମେ ସେ କେୟାର ଟେକର କାମ ଜମା କରିବନି। ତାପରେ ସେ ପିଲା ଜମା ଭଲ ନୁହଁ। ତମ ଉପରେ ସିଏ ସିନା ଆଜି ଖେଳନାରେ ମାରିଲା, କାଲି ସକାଳେ ଯଦି ସେ କିଛି ଗୋଟେ ଓଜନିଆ ଜିନିଷରେ ତମ ଉପରେ ଆଟାକ୍ କରିବ ତାହେଲେ କଣ ହବ କହିଲ?
ନାଇଁ ନାଇଁ, ତମେ ଟିକେ ଅଧିକ ଭାବି ଦଉଛ। ସେ ଝିଅ ଜମା ବି ସେମିତି ନୁହଁ। ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଦେଖ ଭାଗ୍ୟ, ଏବେ ନା ତମେ ମୋ ବିଷୟରେ ଚିନ୍ତା କରିବା ପୁରା ବନ୍ଦ କରିଦିଅ, ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କର। ଭାଗ୍ୟ, ଭଗବାନ ତମକୁ ଗୋଟେ ବହୁତ ବହୁତ ଭଲ ସୁଯୋଗ ଦେଇଛନ୍ତି, ତ ତମେ ବାସ୍ ଏତିକି ଧ୍ୟାନ ରଖ ଯେମିତି ତମ ହାତରୁ ଏତେ ବଡ଼ ସୁଯୋଗ ହାତ ଛଡ଼ା ଜମା ବି ନ ହଉ। ଆଚ୍ଛା, ତମର ସେ ହିରୋଇନ, ତାଙ୍କ ନାଁ କ'ଣ?
ନୀଲମ।